ଏସୟୁଜେ ସଂଘର ପଞ୍ଚମ ବାର୍ଷିକୀ ଉତ୍ସବ ସ୍ଥାନୀୟ ଲାୟନ୍ସ କ୍ଲବରେ ଅନୁଷ୍ଠିତ। ସମାଜରେ ସତ୍ୟ, ନ୍ୟାୟ ଓ ମାନବିକ ମୂଲ୍ୟବୋଧକୁ ସୁରକ୍ଷିତ ରଖିବାରେ ସାମ୍ବାଦିକମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ରାୟଗଡ଼ା ଜିଲ୍ଲା ଶାଖାର ପାଞ୍ଚମ ବାର୍ଷିକ ଉତ୍ସବ ଓ ବନ୍ଧୁମିଳନ କାର୍ଯ୍ୟକ୍ରମ ବୁଧବାର ଭବ୍ୟ ଓ ସୁସଂଗଠିତ ଭାବରେ ଆୟୋଜିତ ହୋଇଛି। ଜିଲ୍ଲା ସଭାପତି ଶିବ ନାରାୟଣ ଗୌଡ଼ଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ନିହାର ରଞ୍ଜନ କହର, ରାୟଗଡ଼ା ସମନ୍ୱିତ ଆଦିବାସୀ ସଂସ୍ଥା ପ୍ରକଳ୍ପ ପ୍ରଶାସକ ଚନ୍ଦ୍ରକାନ୍ତ ମାଝୀଙ୍କ ସମେତ ରାଜ୍ୟ ସାମ୍ବାଦିକ ସଂଘ କାର୍ଯ୍ୟକାରିଣୀ ସଭାପତି କୀର୍ତ୍ତିଚନ୍ଦ୍ର ସାହୁ, ରାଜ୍ୟ ଉପସଭାପତି ମହେନ୍ଦ୍ର କୁମାର ଦର୍ଜୀ, ରାଜ୍ୟ ସମ୍ପାଦକ ବିଭୁ ପ୍ରସାଦ ପଣ୍ଡା, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ବିଜୟ ମହାରଣା, ଜିଲ୍ଲା ସାଧାରଣ ସମ୍ପାଦକ ସୁଭାଷ ଚନ୍ଦ୍ର ସୂର୍ଯ୍ୟ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଜିଲ୍ଲା ସଂଘର 50 ଜଣ ସଭ୍ୟଙ୍କୁ ପରିଚୟ ପ୍ରମାଣପତ୍ର, ଆଇଡି କାର୍ଡ ଓ ଉପଢୌକନ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମର ଆରମ୍ଭ ପ୍ରଦୀପ ପ୍ରଜ୍ୱଳନ ସହ କରାଯାଇଥିବା ବେଳେ ଦିବଂଗତ ସାମ୍ବାଦିକମାନଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ସ୍ଥାନୀୟ ସ୍ୱାମୀ ବିବେକାନନ୍ଦ ବିଦ୍ୟାମନ୍ଦିରର ଛାତ୍ରୀମାନଙ୍କ ଦ୍ୱାରା ଅତି ସୁନ୍ଦର ସୁମଧୁର ପ୍ରାରମ୍ଭିକ ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ସଂଘ ସଭାପତି ଶ୍ରୀ ଗୌଡ଼ ତାଙ୍କ ଅଭିଭାଷଣରେ ସତ୍ୟନିଷ୍ଠା, ନିଷ୍ପକ୍ଷତା ଓ ମୂଲ୍ୟବୋଧମୂଳକ ସାମ୍ବାଦିକତାର ଆବଶ୍ୟକତା ଉପରେ ଜୋର ଦେଇ ସାମ୍ବାଦିକତା ସମାଜର ଆଇନା ଭାବରେ କାର୍ଯ୍ୟ କରେ ଏବଂ ଲୋକତନ୍ତ୍ରକୁ ସୁଦୃଢ଼ କରିବାରେ ଏହାର ଭୂମିକା ଅପରିସୀମ ବୋଲି କହିଥିଲେ। ସାଧାରଣ ସମ୍ପାଦକ ଶ୍ରୀ ସୂର୍ଯ୍ୟ ବାର୍ଷିକ ବିବରଣୀ ପାଠ କରିଥିଲେ। ମୂଲ୍ୟବୋଧ ଭିତ୍ତିକ ସାମ୍ବାଦିକତା ଏକ ଆହ୍ୱାନ ଶୀର୍ଷକ ବିଷୟବସ୍ତୁ ଉପରେ ଅତିଥିମାନେ ସାମ୍ବାଦିକମାନେ ସମ୍ବାଦ ପରିବେଷଣରେ ଅତି ଦାୟିତ୍ୱବାନ ହେବା ଉଚିତ। ବିଶେଷ କରି ଲୋକଙ୍କ ସମସ୍ୟା, ଲୋକଙ୍କ କଥା, ଅଞ୍ଚଳର ସମସ୍ୟାର ସମାଧାନ ପାଇଁ ସତ୍ୟ ଓ ତଥ୍ୟମୂଳକ ଖବର ପରିବେଷଣ କଲେ ଅଞ୍ଚଳର ବିକାଶ ହେବ, ସମସ୍ୟାଗୁଡ଼ିକର ସମାଧାନ ହେବାରେ ସହାୟକ ହୋଇପାରିବ ବୋଲି କହିଥିଲେ ଏବଂ ପ୍ରଶାସନିକ ସ୍ତରରେ କୌଣସି ଦୋଷ ଦୁର୍ବଳତା ଥିଲେ ସାମ୍ବାଦିକମାନେ ନିଜ ଲେଖନୀରେ ଗଠନମୂଳକ ଓ ତଥ୍ୟଭିତ୍ତିକ ସମାଲୋଚନା କରିବା ଉଚିତ ବୋଲି କହିଥିଲେ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଓଡ଼ିଶା ଏସୟୁଜେ ରାୟଗଡ଼ା ଜିଲ୍ଲା ଶାଖା ସଭାପତି। ଆଜି ଆମେ ଆମର ପଞ୍ଚମ ବାର୍ଷିକ ଉତ୍ସବ ଓ ବନ୍ଧୁମିଳନ କାର୍ଯ୍ୟକ୍ରମ ଆଜି ଆମେ ସୁସଂଗଠିତ ଓ ଭବ୍ୟ ଭାବେ ଆୟୋଜିତ କରିଅଛୁ। ଆଜି ଆମର ଏହି କାର୍ଯ୍ୟକ୍ରମରେ ଆମ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶ୍ରୀ ନିହାରଞ୍ଜନ କହଁର, ପ୍ରକଳ୍ପ ପ୍ରକାଶକ ITDA Shri Chandrakant Majhi, ରାଜ୍ୟ କାର୍ଯ୍ୟକାରୀ ସଂଘ ଆମ ସଭାପତି ଯିଏ ଅଛନ୍ତି ଶ୍ରୀ କୀର୍ତ୍ତିଚନ୍ଦ୍ର ସାହୁ, ରାଜ୍ୟ ଉପସଭାପତି ମହେନ୍ଦ୍ର କୁମାର ଦର୍ଜୀ ଓ ଆମର ରାଜ୍ୟ ସମ୍ପାଦକ ବିଭୁ ପ୍ରସାଦ ପଣ୍ଡା ସମସ୍ତେ ଆଜି ଆମର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ସଫଳମଣ୍ଡିତ କରିଛନ୍ତି। ଆମେ ଦୀର୍ଘ 5 ବର୍ଷ ଧରି ଏସୟୁଜେ ରାୟଗଡ଼ା ଜିଲ୍ଲା ସଂଗଠନକୁ ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ସାମ୍ବାଦିକଙ୍କ ସୁରକ୍ଷା, ସେମାନଙ୍କର ଜୀବନ ଜୀବିକାର ଅଧିକାର ଏବଂ ବିଶେଷ କରି ସରକାରଙ୍କ ତରଫରୁ ଆଇନଗତ ସୁରକ୍ଷା ଦାବି ନିମନ୍ତେ ଆଜି ଆମେ ଏହି ଆଲୋଚନା କଲୁ। ଏଥିସହିତ ମୂଲ୍ୟବୋଧ ଭିତ୍ତିକ ସାମ୍ବାଦିକତା ଆଜିର ଦୁନିଆରେ ଏକ ଆହ୍ୱାନ, ଯାହାକୁ ନେଇ ଏକ ବିଷୟବସ୍ତୁ ରଖି ଆମେ ଆମର କାର୍ଯ୍ୟକ୍ରମ ଆୟୋଜନ କରିଅଛୁ।